ସାଲୋନି ଦିଆଯାଏ, କିନ୍ତୁ ଚିକେନ୍ ଗ୍ରେଭି ଦିଆଯାଇଛି। ଯାହା ହଉ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସମୟ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ସୋମେଶ ଏକ୍ସପ୍ଲୋରକୁ ଗୋଟେ ନୂଆ ଏପିସୋଡ଼ରେ। ଆଉ ଯେମିତିକି ଆମେ ପୁରୁଣା ଭିଡ଼ିଓରେ ଦେଖିଥିଲେ, ଗତ ଭିଡ଼ିଓରେ ଦେଖିଥିଲେ ଚିଙ୍ଗୁଡ଼ି ଡାଲମା ମୋ ଗାଁରେ କରିଥିଲି। ଆଉ ସେମିତି ଆମେ ଟିକେ ଷ୍ଟାର୍ଟ କରିଛୁ ଏଇ ଜର୍ଣ୍ଣି ଆପଣଙ୍କ ପାଇଁ। କେବଳ ଓଡ଼ିଆ ଫୁଡ଼୍ କିଛି ଆମେ ଦେଖେଇବୁ ଆପଣଙ୍କୁ, ଓଡ଼ିଆ କଲଚର୍, ଓଡ଼ିଆ ଫୁଡ଼୍ ଚାଲିବ। ତ ଆମେ ସେଇ କଲଚର୍ ତ ସେ ଥିଲା ଗାଁ ଭିଡ଼ିଓ। ବର୍ତ୍ତମାନ ଆମେ ଟିକେ ଆମ ଓଡ଼ଗାଁ ଟାଉନକୁ ଆସିଛୁ। ଆଉ ସେଠି ଗୋଟେ ଢାବା ଅଛି, ନୀଳଚକ୍ର ଢାବା କହିଲେ ଆମ ଓଡ଼ଗାଁରେ ପ୍ରାୟ ସମସ୍ତେ ଜାଣନ୍ତି। ଏଠି ଭଲ ଖାଇବା ହୁଏ ବୋଲି ପ୍ରାୟ ସମସ୍ତେ ବି ଜାଣନ୍ତି। ତ ଆମେ ଚାଲନ୍ତୁ ଦେଖିବା କ'ଣ ଓଡ଼ିଆ ଖାଇବା ଅଛି, ଭିତରକୁ ଯାଇକି ଆମେ ଦେଖିବା। ତ ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁସଲି ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି।
It's delicious.
70। Okay, ଗୋଟେ ମାଛ ମିଲ୍ଟେ, ଗୋଟେ ବିରିୟାନୀ। ଫ୍ରେଣ୍ଡସ୍, ଏବେ ଆମେ ଢାବାରେ ବସିଛୁ ଆଉ ଅର୍ଡ଼ର ତ ଆମର ଏବେ ଦେଇଦେଲୁ, ଗୋଟେ ମାଛ ମିଲ୍ ଆଉ ଚିକେନ୍ ବିରିୟାନୀର ଅର୍ଡ଼ର ଦେଇଛୁ। ଦେଖିବା କେମିତି ରହୁଛି। ମାଛ ମିଲ୍ଟା ଅଛି ଆମର 70 ଟଙ୍କା ପ୍ରାଇସ୍ ଆଉ ବିରିୟାନୀ ଅଛି 120। ତ ଦେଖିବା କେମିତି ରହୁଛି ନୀଳଚକ୍ର ଢାବାର ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ଫାଷ୍ଟ ଟାଇମ୍ ଏଠି ଆସିଲି ଖାଇବାକୁ। ଆଉ ଆପଣମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆହୁରି ଆଗକୁ ଆମେ ନେଇ ଆସିବୁ ଆପଣଙ୍କ ପାଖକୁ ବହୁତ ମଜାଦାର ମଜାଦାର ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ଏବେ ମୋର ଆସିଗଲା ଚିକେନ୍ ବିରିୟାନୀ ଅର୍ଡ଼ର କରିଛୁ। ମାଛ ମିଲ୍ ପରେ ଖାଇବା। First time chicken biryani try କରିବା କେମିତି ଅଛି, ତାପରେ ଆମେ ମିଲ୍ସକି ଯିବା। ତ ଚିକେନ୍ ବିରିୟାନୀ ଯେମିତି ବି ଆମର ଆସେ, ସବୁଥିରେ ଅଣ୍ଡା ବି ଥାଏ। ଅଣ୍ଡା, ସିଝା ଅଣ୍ଡା ଗୋଟେ ଅଛି, ଚିକେନ୍ ଗ୍ରେଭି। ତା ହାଇଦ୍ରାବାଦୀ ବିରିୟାନୀରେ ଆକ୍ଚୁଆଲି କ'ଣ ହୁଏ ନା, ମିର୍ଚିକା ସାଲୋନି ଦିଆଯାଏ, କିନ୍ତୁ ଚିକେନ୍ ଗ୍ରେଭି ଦିଆଯାଇଛି। ଯାହା ହଉ, ଇଏ ସାୟଦ ଆମ ଓଡ଼ିଶାର ଟିକେ ସ୍ପେଶାଲ୍। ରାଇତା ଅଛି। ଦେଖିବା, ଫାର୍ଷ୍ଟ ମୁଁ ଟ୍ରାଏ କରିକି ଆପଣଙ୍କୁ କହୁଛି କେମିତି ଅଛି। ଅଣ୍ଡାରୁ ଟିକେ ଟ୍ରାଏ କରିବା। ହଁ, ଗ୍ରେଭି ମସ୍ତ ଅଛି, ପିସ୍ ବି ମିଡ଼ିୟମ୍ ପିସ୍ ଅଛି। ମୁଁ ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ଟେଷ୍ଟ ଅଛି। ପୁରା ହାଇଦ୍ରାବାଦୀ ବିରିୟାନୀ। ମୋତେ ଫାଷ୍ଟ ଟେଷ୍ଟରୁ, ଫାଷ୍ଟ ବାଇଟ୍ରୁ ମୁଁ କହିଲି ଯେ ହାଇଦ୍ରାବାଦୀ ମାନେ ବିରିୟାନୀ ବହୁତ ବଢ଼ିଆ ହେଇଛି। ଆଉ ଏମିତି ବିରିୟାନୀ ଆମ ଓଡ଼ଗାଁରେ ମିଳୁଛି ବୋଲି ମୁଁ ବି ଜାଣିନଥିଲି, ଫାଷ୍ଟ ଟାଇମ୍ ଏଠି ଖାଇଲି। ଆଉ ଚିକେନ୍ ବି ଭଲ, ଚିକେନ୍ ପିସ୍ ଭଲ, ମିଡ଼ିୟମ୍ ପିସ୍ ଅଛି, ବୋନ୍ ପିସ୍। ମସଲା ବି ଭଲ ମ୍ୟାରିନେସନ୍ ଅଛି। ଆପଣମାନେ ଏଠି ଆସିଲେ ହିଁ ଖାଇବି, ଟେଷ୍ଟ କରିକି ହିଁ ଜାଣିପାରିବେ। ଚିକେନ୍ ଗ୍ରେଭି ବି ସୁପର। ତାପରେ ଆମେ ଦେଖିବା ମାଛ ମିଲ୍ କେମିତି ରହୁଛି। ବିରିୟାନୀ ତ ଆମେ ଟେଷ୍ଟ କଲେ, କ୍ୱାଣ୍ଟିଟି ବି ଭଲ ଅଛି। 120 ରୁପିଜ୍ ପାଇଁ ପଇସା ଭ୍ୟାଲୁ ଅଫ୍ ମନିରେ ବି ଭଲ ଅଛି, ଟେଷ୍ଟ ବି ଭଲ ଅଛି, କ୍ୱାଲିଟି ଭଲ ଅଛି, ସବୁଥିରେ ଭଲ ଅଛି। ଆପଣମାନେ ନିଶ୍ଚିତ ଆସିଲେ ଗୋଟେ ରେଗୁଲାର, ଆମେ ଯେମିତି ଗୋଟେ ରେଗୁଲାର ରେଷ୍ଟୁରାଣ୍ଟରେ ଯାଇକି ଖାଇବା କି ଗୋଟେ ଫାଇନ୍ ଡାଇନିଂ ରେଷ୍ଟୁରାଣ୍ଟରେ ଖାଇଲେ ମିନିମମ୍ ଗୋଟେ ବିରିୟାନୀ ଆପଣଙ୍କୁ 250ରୁ 300 ଆସେ ଚିକେନ୍ ବିରିୟାନୀ, କିନ୍ତୁ 120ରେ ଆପଣଙ୍କୁ 3ରୁ 4 ପିସ୍ ମିଳୁଛି, ମିଡ଼ିୟମ୍ ସାଇଜ୍ ପିସ୍, ଏଇ ସାଇଜ୍ ମାନେ ପିସ୍ରେ ମିଳୁଛି। ରାଇତା ବି ମସ୍ତ।
ଆମର ଦେଶୀ ଷ୍ଟାଇଲରେ ଯେଉଁ ଆମ ଗାଁରେ ମାଛ ରୋଷେଇ କରାହେଉଛି, ବେସର ଦେଖିପାରୁଛନ୍ତି, ଟିକେ ଜୁମ୍ କରନ୍ତୁ। ଆଉ ଦେଖ, ଆମର ଯେଉଁ ଭର୍ତ୍ତା ଗାଁରେ ମାନେ ବନାଯାଉଛି ଭର୍ତ୍ତା ଗୋଟେ ଦେଶୀ ଷ୍ଟାଇଲରେ ବଡ଼ିଚୁରା ଟାଇପ୍ର ବେଷ୍ଟ ଭର୍ତ୍ତା, ଆଉ ସାଧା ଡାଲି, ରାଇସ୍, କିଛି ଚିପ୍ସ। କିନ୍ତୁ ଆମର ଗୋଟେ ଜିନିଷ ହେଉଛି କ'ଣ କହିଲ, ରୁଦ୍ର ମାନେ ନୀଳଚକ୍ର ଢାବାରେ କ'ଣ ଯାହା ଆପଣ ମାନେ ଯେଉଁ ଭେରାଇଟିର ମାନେ ଖୋଜିବେ ସେ ଆଇଟମ୍ ମିଳିପାରୁଛି, ଆଉ ବେଟର୍ ଖାଇବା ଯେଉଁଟା ମାନେ ମନକୁ ଶାନ୍ତି ଦିଏ। କିନ୍ତୁ ଯାହା ହଉ, ଭଲ ଖୁସି ଲାଗିଲା ଆମ ନୀଳଚକ୍ର ହୋଟେଲକୁ ଆସିକି, କିନ୍ତୁ ଦେଶୀ ଖାଇବା ମିଳିଲା, ବେଷ୍ଟ ଖାଇବା। ଆମେ ଖାଇବା ଷ୍ଟାର୍ଟ କରିବା। ମାଛ। ଆପଣ ମାଛ ଖାଆନ୍ତୁ, ଯାହା ବି ଖାଆନ୍ତୁ, କିନ୍ତୁ ମାଛ ବେସର ଡାଲି ତା ସାଙ୍ଗେ ପ୍ଲେନ୍ ଡାଲି ମସୁର, ମାଛ ବେସର ତା ସାଙ୍ଗେ ଡାଲି ପ୍ଲେନ୍ ଡାଲି ମସୁର, ବଢ଼ିଆ ଖାଦ୍ୟ ଆଜ୍ଞା। ଦେଶୀ ଖାଇବା ଖାଇବ ଯିଏ ଭାଇ, ଝୁରୁଥିବ ମଲା ଯାକେ ସିଏ। ଦେଶୀ ଖାଇବା ଖାଇବ ଯିଏ ଭାଇ, ମଲା ଯାକେ ଝୁରୁଥିବ ସିଏ। ଦେଶୀ ଖାଇଲେ ବଡି ଫିଟନେସ୍ ହେବ ବେଶୀ।
ବିରିୟାନୀ କ୍ୱାଣ୍ଟିଟି ଭଲ ଥିଲା, ପିସେସ୍ ଭଲ ଥିଲା, ତାର ରାଇତା ଭଲ ଥିଲା, ଗ୍ରେଭି ଭଲ ଥିଲା। ଆଉ ଓଭରଅଲ୍ ଯାହା ବି ହେଲା, ଆପଣ ଯଦି କେବେ ବି ଏଇ ଆମର ଓଡ଼ଗାଁ କଲେଜ ରୋଡ଼ରେ କେବେ ବି ଯିବା ଆସିବା କରୁଛନ୍ତି ଏଇ ରୋଡ଼ ଦେଇ, ତ ଆପଣ ଆମର ଅଛି ଇଣ୍ଡିଆନ୍ ଅଏଲ୍, ତା ପାଖରେ ଅଛି ଆମର ହିନ୍ଦୁସ୍ତାନ ଭାରତୀୟ ପେଟ୍ରୋଲିୟମ୍ ବି ସେଇ ପାଖରେ ହିଁ ଆମର ଅପୋଜିଟ୍ରେ ଏଇ ହୋଟେଲ ନୀଳଚକ୍ର ଅଛି। ଆଉ ଏଠି ଆସିକି ନିଶ୍ଚିତ ଟ୍ରାଏ କରନ୍ତୁ ଆମର ଖାଣ୍ଟି ଓଡ଼ିଆ ଖାଇବା, ଯେମିତି ମାଛ ବେସର ହେଇଗଲା, ଆଳୁ ଭର୍ତ୍ତା, ଏସବୁ ଓଡ଼ିଆ ମିଲ୍ ଅଛି, ଚିକେନ୍ ବି ଅଛି, ମଟନ୍ ବି ଅଛି। ଆମେ ଆଜି ମାଛ ନେଇଥିଲୁ ଆଉ ଚିକେନ୍ ବିରିୟାନୀ ନେଲୁ। ତ ଆପଣମାନେ ଯଦି ବି କେବେ ଆସୁଛନ୍ତି, ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଆମ ଓଡ଼ିଆ ଖାଇବା ପୁରା ଖାଣ୍ଟି ଓଡ଼ିଆ ବିରିୟାନୀ ବି ଅଛି, ବିରିୟାନୀ ବି ଭଲ କ୍ୱାଲିଟି ଅଛି। ତ ପ୍ଲିଜ୍ ଆମକୁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଏଭଳି ନୂଆ ନୂଆ ଖାଇବା, ଏଭଳି ନୂଆ ନୂଆ ଜାଗା ଯାଇକି ନୂଆ ନୂଆ ଢାବାରେ ଆମର ସୁଟିଂ ବି ଆଗକୁ ହେବାର ଅଛି, ତ ସେଥିପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ତ।